ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଭାବରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଚକାଡୋଳା କିମ୍ପା ଡକା ନ ଶୁଣ ହେ ମହାପ୍ରଭୁ, ଚକାଡୋଳା କିମ୍ପା ଡକା ନ ଶୁଣ। ସତରେ ଭକ୍ତ ଯେତେବେଳେ ଡାକି ଡାକି ବ୍ୟଥିତ ହେଇଯାଏ, ମହାପ୍ରଭୁ ଟିକେ ଗାଲେଇ ଦେଇଥାନ୍ତି। ଆଉ ମହାପ୍ରଭୁ କେତେବେଳେ ଶୁଣିବା ପାଇଁ କାନ ଡେରିକି ରହିଥାନ୍ତି, ଆଉ କେତେବେଳେ ଏମିତି ଗାଲେଇ ଦେଇଥାନ୍ତି ଭକ୍ତ ବ୍ୟଥିତ ହେଇଯାଏ। ତେଣୁ ସେ କହେ, ହେ ଚକାଡୋଳା, କାହିଁକି ମୋ ଡକା ଶୁଣିଲନି? ତେଣୁ ଚକାଡୋଳା କିମ୍ପା ଡକା ନ ଶୁଣ ହେ ମହାପ୍ରଭୁ, ଚକାଡୋଳା କିମ୍ପା ଡକା ନ ଶୁଣ। ସୁନ୍ଦର ଭଜନ ଶ୍ରବଣ କରୁଥିଲେ। ହରି ଓମ୍ ମାନସ୍ତୋ କେତନଏ ମାନ ଆୟୁଖି ମାନ ଗୋକୁମାନ ଅଶ୍ୱେ ଖୁରୀରିଖ ମାନ ବେରାଂ ଦ୍ରଭାମି ନବଦିରେହ ବିଖିମନ୍ତଃ ସଦମିତ୍ୱାହ ମାମହେ। ହରି ଓମ୍। କାଳନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ସିଂହ ଦ୍ୱାରରେ ତିନି ରଥ ଚାରମାଳ ବନ୍ଧା ହେଇଛି। ନୃତ୍ୟଶିଳ୍ପୀମାନେ ବଡ଼ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି। ପାରମ୍ପରିକ ନୃତ୍ୟ, ଓଡ଼ିଶୀ, ମାହାରୀ, ଏ ଯେଉଁ ପାରମ୍ପରିକ ନୃତ୍ୟ ଆପଣମାନେ ଦେଖୁଛନ୍ତି, କେବଳ ମହାପ୍ରଭୁଙ୍କ ଅପେକ୍ଷାରେ ସ୍ୱାଗତ ଜଣେଇବା ପାଇଁ। ସ୍ୱାଗତ କରୁଛନ୍ତି, ଆସ ମହାପ୍ରଭୁ ଆସ, ସଜ ନନ୍ଦିଘୋଷ ରଥ, ତିନି ରଥ ସଜ ହେଇକି ରହିଛି, କେବଳ ଖାଲି ଆସିବା। କିନ୍ତୁ ମହାପ୍ରଭୁ ଆସିବେ। ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଠାକୁରଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ, ରୋଷହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବେଶ ଇତ୍ୟାଦି ନୀତି ସମାପନ ହେବା ପରେ ଏକା ସାଙ୍ଗରେ ଗୋପାଳ ବଲ୍ଲଭ ଆଉ ସକାଳ ଧୂପ ଆଜି ଏକା ସାଙ୍ଗରେ ଉଠିବ, ଯାହାକି ଖେଚେଡ଼ି ଭୋଗ ଟିକେ ମହାପ୍ରଭୁ ଖାଇକି ଆସିବେ। ଖେଚେଡ଼ି ଭୋଗ ଅନୁଷ୍ଠିତ ହେବ। ତାପରେ ଏପଟେ ଅପରପକ୍ଷରେ ଆପଣ ଦେଖିବେ ଶ୍ରୀମନ୍ଦିର ପୁରୋହିତ ଏବଂ ଅନ୍ୟାନ୍ୟ ଶ୍ରୋତ୍ରିୟ ବ୍ରାହ୍ମଣମାନେ ରଥ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିବେ। ବଡ଼ ଦାଣ୍ଡ ଦେଖୁଛେ ଆମେ, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକି। ଆଜି ଗାଡ଼ି ମଟର ସବୁ ଏକାଠି ସେପଟେ ରହିଯାଇଛି, ଦେଖିକି ଗାଡ଼ି ଛଡ଼ା ଯାଉଛି। ଆପଣ ଦେଖୁଛନ୍ତି କୋଉ ଜାଗାରୁ ବିଶାଳ ବଡ଼ ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ରଥ ଯେତେବେଳେ ଗଡ଼ିବା ଆରମ୍ଭ ହବ, ସେତେବେଳକୁ ଆଉ ଏ ଗୋଟିଏ ଗାଡ଼ି ଏଠି ଦେଖିବାକୁ ମିଳିବନି। ବଡ଼ ଦେଉଳକୁ ଆମେ ଆସିଲେ ତେବେ ଆମେମାନେ ଦର୍ଶନ କରୁଛେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ରଥ ପ୍ରତିଷ୍ଠା ଆରମ୍ଭ ହବ। ତାପରେ ଠାକୁରମାନଙ୍କର ମନମୁଗ୍ଧକର ପହଣ୍ଡି ନୀତି ଅନୁଷ୍ଠିତ ହେବା ପୂର୍ବରୁ ବିଜୟ କାହାଳି ବାଜିକି ମଙ୍ଗଳାର୍ପଣ ନୀତି ବଢ଼ିବ। କିନ୍ତୁ ଆମେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ବିମଳା କ୍ଷେତ୍ର, ଶଙ୍ଖ କ୍ଷେତ୍ର, ଶଙ୍ଖନାଭି କ୍ଷେତ୍ର, ଭୌମ କ୍ଷେତ୍ର, ଦଶାବତାର କ୍ଷେତ୍ର, ପତିତପାବନ କ୍ଷେତ୍ର, ଉଡ୍ର କ୍ଷେତ୍ର, ନୀଳସୁନ୍ଦର ପର୍ବତ କ୍ଷେତ୍ର, ନୀଳକନ୍ଦର, ନୀଳଗିରି, ନୀଳାଚଳ, ନୀଳଶୈଳ, ନୀଳାଦ୍ରି, ନୀଳାକ୍ଷ ଶୈଳ, ନିର୍ବାଣ ଧାମ, ଶ୍ରୀଧାମ, ଶ୍ରୀ ଜଗନ୍ନାଥ ଧାମ, ଶ୍ରୀ ପୁରୁଷୋତ୍ତମାଳୟ, ଶ୍ରୀ ପୁରୁଷୋତ୍ତମ କଟକ, ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୃନ୍ଦାବନ, ପୁରୀ, ପୁରସ୍ତମ, ଉଡ୍ରପୀଠ, ଗାଦିପୀଠ, କ୍ଷେତ୍ରପୀଠ, ଉଡ୍ଡିଆନ ପୀଠ, ଉଡ୍ଡିଆନ ପୀଠ, ଶ୍ରୀପୀଠ, ଭୂସ୍ୱର୍ଗ, କମ୍ବୁ କଟକ, ଶଙ୍ଖନାଭି ମଣ୍ଡଳ, ଚରିତ୍ରପୁରୀ, ବୈକୁଣ୍ଠପୁରୀ, ଚେରି ଚେତ ତେଳ ଯାହାକୁ କୁହାଯାଏ ହୁଏନ ସାଙ୍ଗ ଭାଷାରେ ଯାହା କୁହନ୍ତି ଚେରି ଚେତ ତଳ, ଏ କ୍ଷେତ୍ରର ନାମ। ତାପରେ ଶଙ୍ଖାବର୍ତ୍ତ ମଣ୍ଡଳ, ଜାମନିକ ତୀର୍ଥ ବା ଶ୍ରୀଭୂମି ଶ୍ରୀକ୍ଷେତ୍ରରୁ ଆଜିର ଯେଉଁ ଯାତ୍ରା, ଆମେ ତିନି ରଥକୁ ଦେଖୁଛେ, ସୁଭଦ୍ରାଙ୍କ ରଥ ଏବଂ ସାରଥୀ ଦେଖୁଛେ ଆମେ ଅର୍ଜୁନ। ଏଠି ବିଲକ୍ଷଣ ଦେଖନ୍ତୁ, ସୁଭଦ୍ରା ବିରାଜମାନ କରିବେ, ସାରଥୀ ପ୍ରଥମରୁ ପ୍ରସ୍ତୁତ, ପୁଣି ସୁଭଦ୍ରାଙ୍କ ପତି ଅର୍ଜୁନ ସାରଥୀ। ତାପରେ ଏପଟେ ତିନି ରଥକୁ ଆମେ ଦେଖୁଛେ, ନନ୍ଦିଘୋଷ ପୁଣି ତାଳଧ୍ୱଜ। ଆଜିର ଯେଉଁ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ଜନ୍ମବେଦୀ ଯାତ୍ରା, ମହାବେଦୀ ଯାତ୍ରା, ଆଟପ ମଣ୍ଡପ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଆଡ଼ମ୍ବର ମଣ୍ଡପ ଯାତ୍ରା, ଜନକପୁରୀ ଯାତ୍ରା, ଅନ୍ତର୍ବେଦୀ ଯାତ୍ରା, ଘୋଷ ଯାତ୍ରା, ନନ୍ଦିଘୋଷ ଯାତ୍ରା, ବ୍ରହ୍ମଯାନ ଯାତ୍ରା, ରାସମଣ୍ଡପ ଯାତ୍ରା, ମହାରାସ ମହୋତ୍ସବ ଯାତ୍ରା, ମହାବେଦୀ ମହୋତ୍ସବ ଯାତ୍ରା, ଦଶାବତାର ଯାତ୍ରା, ପତିତପାବନ ଯାତ୍ରା, ଭକ୍ତ ବିନୋଦନ ଯାତ୍ରା, ନବଦିନାତ୍ମକ ଯାତ୍ରା, ଯଜ୍ଞ ମଣ୍ଡପ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା, ସର୍ବୋପରି ରଥଯାତ୍ରାର ସିଧା ପ୍ରସାରଣ ଆମେ ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ବିନା ବିଜ୍ଞାପନ ବିରତିରେ। ଏବଂ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆମେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବାହାର ଲୀଳା, ବାହ୍ୟ ଲୀଳା ଆମେ ଦର୍ଶନ କରୁଛେ। କିନ୍ତୁ ଆଜି ଟିକେ ନିଆରା ଲାଗୁଛି। କାହିଁକି କହିଲେ, ତିନି ରଥ ଆମର ସିଂହଦ୍ୱାର ସାମ୍ନାରେ ରହିଛନ୍ତି। ଆଜି ଗୁଣ୍ଡିଚା ଦିନର ଆଜି ଯେଉଁ ତିନି ରଥକୁ ଆମେ ଦେଖୁଛେ, ବାସ୍ତବରେ ଇଏ ଆଜିର ରଥଯାତ୍ରାକୁ ଘୋଷଯାତ୍ରା ବି କୁହାଯାଏ। ଆଉ ଗୁଣ୍ଡିଚା ଦିନର ସ୍ନାନ ପୂର୍ଣ୍ଣିମାରେ ଯେମିତି ସ୍ନାନର 8ଟି ପର୍ଯ୍ୟାୟ ଥାଏ, ସେମିତି ଗୁଣ୍ଡିଚା ଦିନ ମଧ୍ୟ ୟାକୁ ଅଷ୍ଟ ପର୍ଯ୍ୟାୟରେ ବିଭକ୍ତ କରାଯାଇଥାଏ। ଯେମିତି କଥା ଆସେ, ପୁରୁଷୋତ୍ତମ କ୍ଷେତ୍ର ବା ଶ୍ରୀକ୍ଷେତ୍ରକୁ ଦୁଇଟି ମଣ୍ଡଳକୁ କେନ୍ଦ୍ର କରି, ଗୋଟିଏ ନୀଳାଦ୍ରି ମଣ୍ଡଳ ଆଉ ଗୋଟିଏ ଆଡ଼ପ ମଣ୍ଡଳ। ନୀଳାଦ୍ରି ମଣ୍ଡଳ ଯାହା ଇଏ ତିନି ରଥ ଆପଣ ଦେଖୁଛନ୍ତି, ଇଏ ନୀଳାଦ୍ରି ମଣ୍ଡଳରୁ ଇଏ ଆଡ଼ପ ମଣ୍ଡଳକୁ ଯାତ୍ରା ପାଇଁ ତିନି ରଥ ପ୍ରସ୍ତୁତ ହେଇଛନ୍ତି ମହାପ୍ରଭୁ। ତେବେ ଯେଉଁ ମଣ୍ଡଳ ଅନ୍ତର୍ଗତ ଶଙ୍ଖନାଭି ମଣ୍ଡଳ, ମାର୍କଣ୍ଡେୟ ଆଶ୍ରମ, ଅଙ୍ଗିରା ଆଶ୍ରମ ଏବଂ ମହୋଦଧିର କିଛି ଅଂଶ, ଯାହା ଶ୍ୱେତମାଧବଙ୍କୁ କେନ୍ଦ୍ର କରିକି, ପୁଣି ବିଦ୍ୟାପତି ଓ ବିଶ୍ୱାବସୁଙ୍କୁ କେନ୍ଦ୍ର କରି ଆର୍ଯ୍ୟ ସାବରୀୟ ସଂସ୍କୃତିର ମିଳନ ହେଇଛି। ଏପଟେ ନୃତ୍ୟ ମଧ୍ୟ ଆମେ ଦେଖୁଛେ ରଥ ଆଗରେ, ଯିଏ ସବୁ ନିଜ ନିଜ କଳା କୌଶଳକୁ ପରିବେଷଣ କରୁଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ଇଏ ସବୁ କେବଳ ମହାପ୍ରଭୁଙ୍କ ସ୍ୱାଗତାର୍ଥେ। ତେବେ ଏଇ ଯେଉଁ ଆଡ଼ପ ମଣ୍ଡଳ କୁହାଗଲା, ଇଏ ସ୍ଥାନଟି ହେଉଛି ଯଜ୍ଞ ନୃସିଂହକୁ କେନ୍ଦ୍ର କରି ଚକ୍ରତୀର୍ଥ, ଅଲମ୍ବା ଦେବୀ, ଯଜ୍ଞଭୂମି, ଅର୍ଦ୍ଧାସନ୍ନି, ଅନ୍ତର୍ବେଦୀ ଏବଂ ଇନ୍ଦ୍ରନୀଳମଣି ମଣ୍ଡଳ ରୂପରେ ବିଖ୍ୟାତ। ତେବେ ଏଠି ଶ୍ରୀଗୁଣ୍ଡିଚା ଯାତ୍ରାରେ ଯେଉଁ 8ଟି ପର୍ଯ୍ୟାୟ ଥାଏ, ଆମେ ଦେଖୁଛେ ନୃତ୍ୟ, ଉତ୍କଳୀୟ କଳା କୌଶଳର ନୃତ୍ୟ, ଓଡ଼ିଶୀ ନୃତ୍ୟ। ଯେଉଁ ଓଡ଼ିଶୀ ନୃତ୍ୟରେ ଆପଣମାନେ ଦେଖିବେ, ମହାପ୍ରଭୁ ଯେତେବେଳେ ଆସିବେ ଚନ୍ଦନ ଯାତ୍ରାରେ ଯାଆନ୍ତି, ତାଙ୍କ ଆଗରେ ନୃତ୍ୟ ପରିବେଷଣ କରି କରି ଯାଆନ୍ତି। ଅର୍ଥ ମହାପ୍ରଭୁଙ୍କୁ ନେଇ ଯେମିତିକା ଗୋଟେ କଥା ଆସେ, ଦାସମାନେ ସେବା କରିବା ଏବଂ ନିଜେ ତାଙ୍କୁ ତାଙ୍କ ନିକଟରେ ନିଜକୁ ଦାସୀ ରୂପରେ ସଜ୍ଜିତ କରିବା, ଏସବୁର ଦୃଶ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ବିଶେଷ ଭାବରେ ଦେଖିବାକୁ ମିଳେ। ତେବେ କଥାଟି ଆସିଛି, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାର 8ଟି ସୋପାନ ଆସେ, ମୁଖ୍ୟତଃ ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ବା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନର ଶ୍ରୀଗୁଣ୍ଡିଚା ଯାତ୍ରା, ଏ 8ଟି ସୋପାନ, ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ଓ ସକାଳ ଧୂପ ପର୍ଯ୍ୟନ୍ତ ଇଏ ଗୋଟିଏ ସୋପାନ। ଆଉ ଗୋଟିଏ ସୋପାନ ହେଉଛି ରଥ ଉପରେ କଳସ ସ୍ଥାପନ ଏବଂ ନେତବନ୍ଧା। ତୃତୀୟଟି ହେଉଛି ରଥ ପ୍ରତିଷ୍ଠା ଏବଂ ମଙ୍ଗଳାର୍ପଣ। ଚତୁର୍ଥଟି ହେଉଛି ଚତୁର୍ଥା ମୂର୍ତ୍ତିଙ୍କର ପହଣ୍ଡି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ। ପଞ୍ଚମଟି ହେଉଛି ଶ୍ରୀଜୀଉମାନଙ୍କର ପହଣ୍ଡି ପରେ ବିଗ୍ରହ ପ୍ରତିମା ବିଜେ। ତାପରେ ଷଷ୍ଠ ପର୍ଯ୍ୟାୟ ଛେରା ପହରା, ସପ୍ତମ ପର୍ଯ୍ୟାୟ ଦାସିଆ ଭେଟି, ଅଷ୍ଟମ ପର୍ଯ୍ୟାୟ ହେଉଛି ସାରଥୀ ବିଜେ, ଅଶ୍ୱ ଯୋଚା ଏବଂ ରଥ ଟଣା। ତେବେ ଆମେ ଦ୍ୱାରଫିଟା ଯେମିତି ମହାପ୍ରଭୁଙ୍କର ଗୋଟେ ସ୍ୱତନ୍ତ୍ର ନୀତି, ଜଗନ୍ନାଥ ମହାପ୍ରଭୁଙ୍କ ଦ୍ୱାରଫିଟା, ଦ୍ୱାର ଫିଟିକି ମଙ୍ଗଳ ଆଳତୀ, ବେଶ, ମଇଲମ, ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ ଏକା ସାଙ୍ଗରେ। ଇଏ ନୀତି ହେଉଛି ପ୍ରଥମ ନୀତି ମହାପ୍ରଭୁଙ୍କର। ଦ୍ୱିତୀୟ ନୀତିରେ ଆମେ ଦର୍ଶନ କରିବା କ'ଣ ନା, ଯାହାକି ମହାପ୍ରଭୁଙ୍କର କଳସ ସ୍ଥାପନା, ନେତବନ୍ଧା, ଇଏ ସବୁ ନୀତିକି ଆମେ ଦର୍ଶନ କରିବା। ତେବେ ଆଶ୍ଚର୍ଯ୍ୟର କଥା, ଆମେ ଯେଉଁ ଦେଖୁଛେ ଘୋଷ ଯାତ୍ରା ପାଇଁ, ଏ ଘୋଷ ଯାତ୍ରାରେ କେମିତିକା ନିଜକୁ ଦାସୀ ସଜେଇ ମହାପ୍ରଭୁଙ୍କ ନିକଟରେ ସମର୍ପଣର ଭାବ, ଏ ସମର୍ପଣ ଭାବକୁ ପ୍ରକାଶ କରୁଛନ୍ତି ଏବଂ ନିଜେ ନିଜେ ଯିଏକି ଯାହା କିଛି ଗୁରୁଙ୍କ ଠାରୁ ଶିକ୍ଷା ଲାଭ କରିଛନ୍ତି, ତା ପ୍ରଥମେ ରଥ ସମୟରେ ମହାପ୍ରଭୁଙ୍କ ନିକଟରେ ପରିବେଷଣ କରିବାର ଅନୁମତି ପାଇଛନ୍ତି। ଆଉ ମହାପ୍ରଭୁ ଯେଉଁଠି ଥରେ ଅନୁମତି ଦେଇ ଦେଇଛନ୍ତି, ସେ ଜାଗାରେ ଆଉ କେଉଁଠି ହାରିବାର ନାହିଁ। ସତ କଥା, ଇଏ ହେଉଛି ମହାପ୍ରଭୁଙ୍କର କୁ ସମର୍ପଣ ହେଲା ପରେ ଏଇ ଯେଉଁ ଘୋଷଯାତ୍ରା ଦିନ ଆଜିର ଯେମିତି ସ୍ନାନ, ଗୋଟେ ଭଲ କଥା ଆସେ, ସ୍ନାନ ମଣ୍ଡପରେ ଯେତେବେଳେ ପ୍ରକାର ସେବକମାନେ ପ୍ରଥମ ଛେକ ବୁଆଇଥାନ୍ତି, ତେଣୁ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଯେଉଁମାନେ ସବୁ ଉତ୍କଳୀୟ ପରମ୍ପରାକୁ ବଜାୟ ରଖିଛନ୍ତି, ସେମାନେ ସର୍ବପ୍ରଥମେ ଗୁରୁଙ୍କ ସହିତ ମଧ୍ୟ ଆସି ଏଠି ନୃତ୍ୟ ପରିବେଷଣ କରିବାର ଏକ ସୌଭାଗ୍ୟ ଅର୍ଜନ କରିଥାନ୍ତି। ତେବେ ପ୍ରତିବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ପ୍ରସିଦ୍ଧ ରଥଯାତ୍ରା, ତିନୋଟି ରଥ ପରମ୍ପରାରେ ଯେଉଁ ପ୍ରକାରରେ ନିର୍ମାଣ ହେଇ ଆସୁଛି, ରଥ କାଠ ପହଞ୍ଚିବା ଠାରୁ ଆରମ୍ଭ କରି ରଥ ଟଣା ପର୍ଯ୍ୟନ୍ତ ସବୁ କାର୍ଯ୍ୟ ନିର୍ଦ୍ଦିଷ୍ଟ ତିଥିରେ ହେଇଥାଏ। କ'ଣ ନା, ରଥ କାଠ ପୁରୀରେ ଯେତେବେଳେ ପ୍ରଥମେ ପହଞ୍ଚିବ ବା ରଥ ଖଳାରେ ଅନୁକୂଳ ହେବା, ସେ ହେଉଛି ଶ୍ରୀପଞ୍ଚମୀ। ଆମେ ନୃତ୍ୟ ଦେଖୁଛେ। ତେଣୁ ଯେଉଁ ନୃତ୍ୟକୁ ବଡ଼ ଆନନ୍ଦର ସହିତ ସମସ୍ତେ ମଧ୍ୟ ଉପଭୋଗ କରୁଛେ ଆଉ ଅତି ଖୁସି ମଧ୍ୟ ଲାଗୁଛି, ଯାହାକି ଆମେ ଏତେ ଖୁସି ଅଛେ, ମାନେ ସମସ୍ତଙ୍କ ଖୁସିରେ ଆମେ ଖୁସି। ଆଉ ପ୍ରଥମ କଥା, ଆମେ ନିଜେ ଯଦି ଖୁସି ରହିବା, ଅନ୍ୟମାନେ ମଧ୍ୟ ଖୁସି ରହିବେ। ଅନ୍ୟମାନଙ୍କ ଖୁସିକୁ ଦେଖି, ଯେମିତି ଚନ୍ଦ୍ରଙ୍କର ପୂର୍ଣ୍ଣଚନ୍ଦ୍ରକୁ ଦେଖିକି ସମୁଦ୍ର ଉତ୍ଫୁଲ୍ଲିତ ହୁଅନ୍ତି ପୂର୍ଣ୍ଣଚନ୍ଦ୍ରକୁ ଦେଖିକି, ତେଣୁ ପୂର୍ଣ୍ଣମୀ ପକ୍ଷରେ ସମୁଦ୍ର ପାଣି ଟାଣେନି।
ଯେତେବେଳେ ବନ୍ୟା ଆସେ ଆପଣ ଦେଖିବେ ପୂର୍ଣ୍ଣମୀ ପକ୍ଷରେ ବା ଆପଣ ଏଇ ଯେଉଁ ନୃତ୍ୟକୁ ଦେଖୁଛନ୍ତି, ଏକତ୍ରୀକରଣର ନୃତ୍ୟ, ଇଏ ହାତକୁ ହାତ ଧରାଧରି ହେଇକି ନୃତ୍ୟ କରୁଛନ୍ତି ଆମେ ଦେଖୁଛେ। ତେଣୁ ରଥ ନିର୍ମାଣ ଅନୁକୂଳ ଇଏ ହେଉଛି ଅକ୍ଷୟ ତୃତୀୟା, କିନ୍ତୁ ତା ପୂର୍ବରୁ କାଠ ଚିରା ଅନୁକୂଳ ହେଉଛି ଶ୍ରୀରାମ ନବମୀ। ତାପରେ ରଥ ନିର୍ମାଣ ଅନୁକୂଳ ଅକ୍ଷୟ ତୃତୀୟା, ଗୁଜ ଅନୁକୂଳ ନୃସିଂହ ଚତୁର୍ଦ୍ଦଶୀ। ତାପରେ ଚକ ତିଆରି ହେଇକି ଆଜ୍ଞାମାଳ ଲାଗି ଅନ୍ତତଃ 6ଟି ଚକ ଭଉଁରୀ ଦିନ, ଯାହା କୁହାଯାଏ ଶ୍ରୀକ୍ଷେତ୍ରେ ଭଉଁରୀ। ସମସ୍ତେ ମଝିରେ ଦେଖୁଛନ୍ତି, ଏପଟେ ଦୁଇ ସେପଟେ ଦୁଇ, ଇଏ ସ୍ୱତନ୍ତ୍ର ଉତ୍କଳୀୟ ଯେଉଁ ମୁଦ୍ରା, ମାନେ ଦୁଇ କ'ଣ ଏପଟେ ତିନି ହେଇଗଲେଣି, ଏପଟେ ତିନି ସେପଟେ କେତେ, ସତେ ଯେମିତି କୃଷ୍ଣଙ୍କ ମେଳରେ ମାନେ କୃଷ୍ଣଙ୍କ ପାଖରେ ଗୋପୀ ସମୂହଙ୍କର ଦୃଶ୍ୟର ବର୍ଣ୍ଣନା ଆମେ ଦେଖୁଛେ। ଆଉ ଏପଟେ ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ବାକି କିଛି ଅଗ୍ନିଶମ ବିଭାଗ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ରଥ ଗର୍ଭ ଖାଲି ପଡ଼ିଛି, ଶୂନ୍ୟ ଅଛି, ମହାପ୍ରଭୁ ଆସିଲେ ତାହା ପୂର୍ଣ୍ଣ ହେବ। କିନ୍ତୁ ଗୋଟିଏ କଥା, ଏବେ ମହାପ୍ରଭୁଙ୍କ ଦର୍ଶନରେ ଗୋଟେ ଆସେ, ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାଢ଼ି ଅବଶ୍ୟ ପୂର୍ଣ୍ଣ ରହେ ପଡ଼ି। ତେବେ ଚକ ତିଆରି ହେଇକି ଆଜ୍ଞାମାଳ ଯେଉଁ ଲାଗି ହୁଏ ଭଉଁରୀ ଦିନ, ତାପରେ ଚାରି ନାହାକା ବା ଡେରା ଅନୁକୂଳ ସେ ଦେବସ୍ନାନ ପୂର୍ଣ୍ଣିମା, ରଥ ଖଳାରୁ ସିଂହଦ୍ୱାର ଯାଏ ରଥ ଟଣା ନେତ୍ର ଉତ୍ସବ। ତାପରେ ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ 5ଟି ଖଳାର କଥା ଆସିଛି। ଗୋଟିଏ ରଥ ଖଳା, ଗୋଟିଏ ବିଜେ ଖଳା, ଗୋଟିଏ ମହାଖଳା, ଗୋଟିଏ ଶରଧା ଖଳା, ଆଉ ଗୋଟିଏ ନିର୍ମାଲ୍ୟ ଖଳା। ତେବେ ଆଜିର ଏଇ ଯେଉଁ ଘୋଷଯାତ୍ରା ଆମେ ଦର୍ଶନ କରୁଛେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତିନି ରଥ, ଆକୁ ରଥଯାତ୍ରା ବି କୁହାଯାଏ, ଆକୁ ଘୋଷଯାତ୍ରା ବି କୁହାଯାଏ। ବଡ଼ ଦେଉଳ, ବଡ଼ ଦେଉଳରେ କେଡ଼େ ସୁନ୍ଦର ଭାବରେ ସବୁ ପୁଷ୍ପ ସଜ୍ଜିତ ହେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଛାୟା ତଳେ କିମ୍ବା ବାହୁଛାୟାକୁ ଆଶ୍ରା କରି ଏଯାବତ ଭାରତବର୍ଷର ହିନ୍ଦୁ ଧର୍ମର 49 ପ୍ରକାର ସମ୍ପ୍ରଦାୟ ଓ ଅନ୍ୟ ସମସ୍ତ ଧର୍ମ ସମ୍ପ୍ରଦାୟ ଶ୍ରୀକ୍ଷେତ୍ର ଅଭିମୁଖୀ ହେଇଛନ୍ତି। ଆଉ ଏ ଉପକ୍ରମକୁ ଲକ୍ଷ୍ୟ କଲେ ଘୋଷଯାତ୍ରାର ଘୋଷଣା ସାମ୍ପ୍ରଦାୟିକ ଠାରୁ ବହୁ ଉର୍ଦ୍ଧ୍ୱରେ। ପ୍ରତ୍ୟେକ ପ୍ରତିମା, ପ୍ରତୀକ, ବିଗ୍ରହ ଏବଂ ମୂର୍ତ୍ତି ଦର୍ଶନ ଠାରୁ ଶ୍ରୀ ଜଗନ୍ନାଥ ବହୁ ଉର୍ଦ୍ଧ୍ୱରେ। ଅର୍ଥାତ୍ ଏତେ ବଡ଼ ବିଶାଳ ମୂର୍ତ୍ତି ଯାହାଙ୍କ ଅବୟବରେ ସମସ୍ତ ଦେବ ଦେବୀ ଧର୍ମ ସମ୍ପ୍ରଦାୟଙ୍କ ପ୍ରତୀକାତ୍ମକ ରୂପ ସ୍ପଷ୍ଟ ଭାବରେ ବାରି ହୁଏ। ଆଉ ଏ ଘୋଷଯାତ୍ରାରେ ସେ ଜଣେଇ ଦିଅନ୍ତି ଯେ ମୋ ମଧ୍ୟରେ ବିଶ୍ୱ, ଅଧୁନା ବିଶ୍ୱର ସମସ୍ତ ସୃଷ୍ଟି ବିଶାଳ ବପୁର ଅବଗୁଣ୍ଠନରେ ଆବଦ୍ଧ ହୋଇପାରିବ। ଆମେ ଦେଖୁଛେ ବଡ଼ ଦାଣ୍ଡ, ଅତି ରମଣୀୟ ବଡ଼ ଦାଣ୍ଡ ଚିତ୍ର। ବର୍ଷା ହେଇଛି, ଆଉ ବର୍ଷା ହେବା ଦ୍ୱାରା ପାଗ ଭଲ ରହିଛି, କାରଣ ଏ ବର୍ଷ ମହାପ୍ରଭୁ ଗୁଳୁଗୁଳି କରିନାହାନ୍ତି। ଏ ବର୍ଷ ଭକ୍ତ ପାଇଁ ବହୁତ ଦୟା କରିଛନ୍ତି, ଅନୁକମ୍ପା କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ଟିପି ଟିପି ବର୍ଷା ହେଉଛି। ଆଉ ଇଏ ଗୋଟିଏ ସୁନ୍ଦର ନୃତ୍ୟ ଆପଣ ଦେଖୁଛନ୍ତି, ଇଏ ମୟୂର ଇଏ ମାନେ ପୁଚ୍ଛ ଧାରଣ କରିକି ଇଏ ଗୋଟିଏ ନୃତ୍ୟ ପରିବେଷଣ ଆପଣ ଦେଖୁଛନ୍ତି। ସତେ ଯେମିତି ମହାପ୍ରଭୁ ଶ୍ରୀକୃଷ୍ଣ ମୟୂର ପୁଚ୍ଛକୁ ଧାରଣ କରୁଛନ୍ତି। କେକି ପୁଚ୍ଛ, ଶିରୋମଣି କେକି ପୁଚ୍ଛ, ହୃଦମଣି ଗୁଞ୍ଜ ଗୁଚ୍ଛ, ତନୁ ଭୂଷଣ ତ ଧେନୁ ଆୟୁଧ ରେଣୁ, ଯାହାକୁ ଶ୍ରୀକୃଷ୍ଣ ଭଗବାନଙ୍କର କଥାରେ ଆସେ। ତେଣୁ ଏପଟେ ଆମେ ଦେଖୁଛେ ମୟୂର ପୁଚ୍ଛକୁ, ଇଏ ମୟୂର ପୁଚ୍ଛ ଭଳି ଯେଉଁ ଆଖି ଗୁଡ଼ିକ ଅଛି, ଏତି ସେ ଭଲ କଥା ଆସେ। ଗୋଟେ କଥା ଆସେ, ଜିହ୍ନ ହରି କଥା ଶୁନି ନହିଁ କାନା, ଶ୍ରବଣ ରନ୍ଧ୍ର ହି ଭବନ ସମାନା। ତାପରେ ନୟନନି ସନ୍ତ ଦରଶନ ହିଁ ଦେଖା, ଲୋଚନ ମୋର ପଙ୍ଖକର ଲେଖା। ଯେଉଁ ଆଖି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସନ୍ଥ ଦର୍ଶନ କରିବା ପାଇଁ ଯିଏ ଲାଗେ ନାହିଁ ବା ଇଚ୍ଛୁକ ନୁହେଁ, ସେ ଆଖିଟି ମୟୂର ପୁଚ୍ଛ ସହିତ ସମାନ। ତେଣୁ ଯେତେବେଳେ ସବୁଠାରୁ ଗଭୀର ଆଉ ଗମ୍ଭୀରତମ ଉଦ୍ଘୋଷଣା ବିଶ୍ୱକୁ ଏହା ସୂଚାଏ, ଭାଇଚାରା, ନାରୀକୁ ମର୍ଯ୍ୟାଦା, ବୃକ୍ଷଲତାଙ୍କ ପ୍ରତି ପ୍ରେମ ଏବଂ ଇତର ଜୀବଙ୍କୁ ଅନୁରାଗ, ସେବକ ପ୍ରିୟତା, ସମସ୍ତଙ୍କୁ ସମାନ ଅଧିକାର, ସମତା ଓ ମମତାର ସମନ୍ୱୟ, ପ୍ରକୃତିକୁ ନିୟନ୍ତ୍ରଣ, ଇଷ୍ଟଙ୍କୁ ସମୁଚିତ ଭକ୍ତି, ପିତାମାତାଙ୍କୁ ଐଶ୍ୱରୀୟ ପ୍ରେମ, ପଞ୍ଚଭୂତର ରକ୍ଷା, ସର୍ବୋପରି ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପନ୍ନ ଇଷ୍ଟ ଯୋଗୁଁ ତାଙ୍କ ମହାଚେତନା ସେ ସମସ୍ତଙ୍କୁ ଆଚାର ବିଚାର ଓ ସଦାଚାରରେ ଅନୁପ୍ରାଣିତ କରିବା ଘୋଷଯାତ୍ରାର ହେଉଛି ଶ୍ରେଷ୍ଠ ଘୋଷଣା। ତେଣୁ ଆମେ ଦର୍ଶନ କରୁଛେ ତିନି ରଥ ପୁଣି ବଡ଼ ଦାଣ୍ଡରେ ଏ ତିନି ରଥ। ଭଲ କଥାଟି ଆସେ, ତାତିନି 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 ତିନି ବଡ଼ ଜଞ୍ଜାଳ, ତିନି ପାଦ ଭୂଇଁ ଦେଇଣ ବଳି ଗଲା ପାତାଳ। ତିନି ଜଣ ଗଲେ ବଣକୁ, ରାମ ସୀତା ଲକ୍ଷ୍ମଣ। ପଞ୍ଚବଟୀ ବନେ ସୀତାଙ୍କୁ ହରି ନେଲା ରାବଣ। ତ୍ରିଫଳା ତ୍ରିକଟୁ ପଦାର୍ଥ ସବୁ ଲାଗଇ କଷା, ତିନି ଆଖି ଥାଇ ନଡ଼ିଆ ଆକାଶରେ ବସା। ଅର୍ଥ ଏଠି ଗୋଟିଏ କଥା ଅଛି, ସବୁ ତିନିର ଯୋଉଠି ବିଲକ୍ଷଣ ଆସେ, ତିନିର ବିଲକ୍ଷଣ ଆସିଲା ବେଳେ ଜଗନ୍ନାଥଙ୍କ ପାଖରେ ତାହା ହେଉଛି ସମ୍ପୂର୍ଣ୍ଣ ବିଲକ୍ଷଣ ଓଲଟା। ତିନୋଟି ରଥ ଏକା ସାଙ୍ଗରେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘରୁ ଯେମିତି ତିନି ଜଣ ଏକା ସାଙ୍ଗେ ବାହାରନ୍ତିନି, ଜଣେ ଆଗ ଗଲେ ତା ପଛରେ ଆଉ ଜଣେ ଆଉ ଜଣେ ଯାଆନ୍ତି ବା ଦି ଜଣ ଯାଆନ୍ତି, ସେମିତି ବଳଭଦ୍ରଙ୍କ ରଥ ଯେତେବେଳେ ଟଣାଯିବ, ଆଗ ଟଣାଯିବ ବଳଭଦ୍ରଙ୍କ ରଥ, ତାପରେ ରଥ ଗଡ଼ିଲା ବେଳେ ଏମାନେ ସବୁ ଆଗ ପଛ ହେଇକି ଯାଇଥାନ୍ତି। ତେବେ ଯାହା ବି ହଉ, ଏଇ ଯୋଉ ହିନ୍ଦୁ ଶବ୍ଦର ମୌଳିକ ବ୍ୟାଖ୍ୟା ହେଉଛି କ'ଣ ନା ହିରୁ ହିଂସା, ଦୂରୁ ଦୁଃଖକୁ ଯଥୋଚିତ ପ୍ରୟାସରେ ଅନ୍ୟକୁ ହିଂସା ନ କରି ଅନ୍ୟର ଦୁଃଖକୁ ଦୂର କରିବା। ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ଇଏ ହେଉଛି ଗୋଟିଏ ଶ୍ରେଷ୍ଠ ଉଦ୍ଘୋଷଣା, ଯାହା ସମଗ୍ର ବିଶ୍ୱରେ ଇଏ ପ୍ରସିଦ୍ଧି ଲାଭ କରିଛି। ଏବଂ ଯେମିତି ସୁନାରେ ନିର୍ମିତ ଅଳଙ୍କାରର ସମସ୍ତ ଅଂଶ ସୁନାରେ ତିଆରି, ଆଉ ଶ୍ରୀ ଜଗନ୍ନାଥଙ୍କର ଏଇ ଗଣଯାତ୍ରାରେ ଶ୍ରୀମନ ମହାପ୍ରଭୁଙ୍କ ରଥ, ରଥ ଚାଲିବା ପଥ, ରଥର ସମସ୍ତ ଅଂଶ ପ୍ରଭୁଙ୍କ ଭଳି ପୂର୍ଣ୍ଣ ପ୍ରଭୁମୟ। ତାଙ୍କ ଲୀଳା, ନାମ, ରୂପ, ଧାମ, ଆଭୂଷଣ ସମସ୍ତ ଜଗନ୍ନାଥମୟ। ତେଣୁ ଆପଣ ଦେଖିବେ ଶିଳ୍ପଶାସ୍ତ୍ର ଅନୁସାରେ ରଥର ଅଙ୍ଗଗୁଡ଼ିକୁ ସାଧାରଣତଃ 13ଟି ମୁଖ୍ୟ ଅଙ୍ଗରେ ବିଭକ୍ତ କରାଯାଇଛି। 13ଟି ମୁଖ୍ୟ ଅଙ୍ଗରେ କ'ଣ ନା ପ୍ରଥମତଃ ଚକ୍ରପୀଠ, ଦ୍ୱିତୀୟତଃ ଅରଦଣ୍ଡା, ତୃତୀୟତଃ ଗଗରା, ଚତୁର୍ଥତଃ ମୂଳନାଭ, ପଞ୍ଚମତଃ ବରାଣ୍ଡି, ଷଷ୍ଠତଃ ହଂସପଟା, ସପ୍ତମତଃ ରଥଗର୍ଭ, ଅଷ୍ଟମତଃ ପାରାଭାଡ଼ି, ନବମତଃ କଳସପୀଠ, ଦଶମତଃ ଦଧିନୌତି, ଏକାଦଶତଃ କର୍ଣ୍ଣଅଳା, ଦ୍ୱାଦଶତଃ ଧାତୁ କଳସ, ତ୍ରୟୋଦଶତଃ ହେଲା ଆୟୁଧ ଧ୍ୱଜା। ଇଏ ମୁଖ୍ୟତଃ ୟାକୁ 13ଟି ଅଙ୍ଗରେ ବିଭକ୍ତ କରାଯାଇଛି। ତେଣୁ ଏଇ ଯୋଉ ରଥଯାତ୍ରାକୁ ଆପଣ ଦେଖୁଛନ୍ତି, ଏଠି ତିନି ରଥ, ମହାପ୍ରଭୁ ଏ ରଥରେ ବିରାଜମାନ କରିବେ। ସେଥିପାଇଁ କୁହାଯାଏ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲೈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆରୋହୀ ରଥରେ ଚଳନ୍ତେ ପଥରେ ମିଳିତ ବ୍ରାହ୍ମଣ ଚୟ ସ୍ତୁତି ପଦ ଦତି ପ୍ରତିପଦେ ଶ୍ରୁତି ଦେରି ସଦୟ ହୃଦୟ ଦୟା ସିନ୍ଧୁ ସିନ୍ଧୁ ତନୟା ସହିତ ବନ୍ଧୁ ସର୍ବ ଜଗତର ଜଗତର ସ୍ୱାମୀ ନେତ୍ର ପଥଗାମୀ ହୁଅନ୍ତୁ ସେବାରେ ମୋର। ଦୋଳେ ଚ ଦୋଳ ଗୋବିନ୍ଦ ଚାପେ ଚ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରିଥିଲେ ଏବଂ ଚାପରେ ଆମେ ମଦନ ମୋହନ ମଧୁସୂଦନଙ୍କୁ ଦର୍ଶନ କରିଥିଲେ। ଏବେ ଯେଉଁମାନେ ବଞ୍ଚିତ ଅଛନ୍ତି, ହନୁମାନଙ୍କର ଏଠି ଦେଖୁଛନ୍ତି ପ୍ରତିମୂର୍ତ୍ତି, ଜଣେ ହନୁମାନ ରୂପରେ ବିରାଜମାନ କରିଛନ୍ତି। ତିନି ରଥର ପଶ୍ଚାତ ଭାଗରୁ ଆମେ ଦେଖୁଛେ, କାରଣ ମହାପ୍ରଭୁ ଆସିବେ, ସିଂହଦ୍ୱାର ଆଗରେ ରହିଛି, କିନ୍ତୁ ପଶ୍ଚାତ ଭାଗରୁ ଆସିବେ, ପୁଣି ଆସିକି ଏଠି ପହଣ୍ଡି, ସେଥିପାଇଁ ଟିକେ ସମୟ ଅଧିକ ଲାଗେ। ଆଉ ତିନି ଜଣ ଠାକୁରଙ୍କର, ଦୁଇ ଜଣ ଠାକୁରଙ୍କର ପହଣ୍ଡି ଯେତିକି ସମୟ ଲାଗିବ, ଜଗନ୍ନାଥଙ୍କର ଏକୁଟିଆ ପହଣ୍ଡି ସେତିକି ସମୟ ଲାଗିବ। ତେବେ ଏଇ ଯୋଉ ରଥକୁ ଦେଖୁଛନ୍ତି, ରମ୍ ଧାତୁରୁ ରଥ ଶବ୍ଦର ଉତ୍ପତ୍ତି। ରମ୍ ଯୁକ୍ତ ଥ ରଥ, ଅର୍ଥାତ୍ ବିହାର, ଗମନ ବା ଯାତ୍ରା ଉପଯୋଗୀ ଯାନ। ଏଇ ଯୋଉ ରଥ ଶବ୍ଦ, ଏଥିରେ ଋଗ୍ବେଦ, ଅଥର୍ବବେଦ, ଶତପଥ ବ୍ରାହ୍ମଣ, କଠୋପନିଷଦ ଏବଂ ଅନ୍ୟାନ୍ୟ ବହୁ ବୌଦ୍ଧିକ ଗ୍ରନ୍ଥମାନଙ୍କରେ ସମୟାନୁକ୍ରମରେ ଭିନ୍ନ ଭିନ୍ନ ଦେବତାଙ୍କ ଉପାସନାରେ ମଧ୍ୟ ପ୍ରୟୋଗ କରାଯାଇଛି। ଆମେ ଦେଖୁଛେ ଏପର୍ଯ୍ୟନ୍ତ ସମସ୍ତେ କେବଳ ସ୍ୱାଗତ ପାଇଁ, ମହାପ୍ରଭୁଙ୍କର ସ୍ୱାଗତ ପାଇଁ ବିଭିନ୍ନ ପ୍ରକାର ଇଏ ଗୋଟେ ଖୁସି, କାରଣ ଏଠି ମହାପ୍ରଭୁ ଆସିବା ପର୍ଯ୍ୟନ୍ତ ଏଇ ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟ ମହାପ୍ରଭୁଙ୍କର ପହଣ୍ଡି, କାରଣ ସେ ପର୍ଯ୍ୟନ୍ତ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ତେଣୁ ଯେତେବେଳେ ସମୟାନୁକ୍ରମରେ ଭିନ୍ନ ଭିନ୍ନ ଦେବତାଙ୍କ ଉପାସନାରେ ପ୍ରୟୋଗ କରାଯାଇଛି, ଖ୍ରୀଷ୍ଟପୂର୍ବ 1 ବା 2ରେ ଯେଉଁ ଖୋଦିତ କେତେକ ପ୍ରସ୍ତର ଭାସ୍କର୍ଯ୍ୟରେ ସୂର୍ଯ୍ୟଙ୍କ ରଥଯାତ୍ରାର ଚିତ୍ର ମଧ୍ୟ ମିଳେ। ବଢ଼ିଆ ସୁନ୍ଦର ପୁଷ୍ପ ହାର ପକେଇଛନ୍ତି, ଆଉ ମହାପ୍ରଭୁ ନିଜେ ଇଏ ପୁଷ୍ପର ରଙ୍ଗ ନିର୍ଣ୍ଣୟ କରିବା ଆଉ ପୁଷ୍ପରେ ମହାପ୍ରଭୁ ମହକ ଦବା, ଇଏ ହେଉଛି ମହାପ୍ରଭୁଙ୍କର ହିଁ ସବୁଠାରୁ ଶ୍ରେଷ୍ଠ ଯେଉଁ କରାମତି। ତେବେ ଗୋଟେ କଥା ହେଉଛି, ଯେତେବେଳେ ଆମେ ଦେଖିବା ସୂର୍ଯ୍ୟଙ୍କ କଥାକୁ, ସେଠି ସୂର୍ଯ୍ୟଙ୍କ ରଥରେ କୁହାଯାଏ, ଆକୃଷଣେ ନରଜସା ବର୍ତ୍ତମାନୋ ନିବେ ଶୟନ୍ନମୃତಂ ମର୍ତ୍ତ୍ୟଞ୍ଚ ହିରଣ୍ୟୟେନ ସବିତା ରଥେନା ଦେବୋ ୟାତି ଭୁବନାନି ପଶ୍ୟନ୍ନ। ଅର୍ଥ ଶୁକ୍ଳ ଯଜୁର୍ବେଦୀୟ ମାଧ୍ୟନ୍ଦିନ ଶାଖାରେ ଏ ମନ୍ତ୍ରରୁ ସ୍ପଷ୍ଟ ଆମକୁ ଜଣାପଡ଼େ ଯେ ସୂର୍ଯ୍ୟ ସବିତା ରଥରେ ଭୁବନ ପରିକ୍ରମା କରନ୍ତି ଏବଂ ସୂର୍ଯ୍ୟଙ୍କର ରଥ ଗୋଟିଏ ଚକ ଏବଂ ସପ୍ତ ଅଶ୍ୱ ବିଶିଷ୍ଟ, ସାତୋଟି ଅଶ୍ୱ ଲାଗିଥାଏ ସେଥିରେ, ଯାହାକୁ ଋଗ୍ବେଦ କହନ୍ତି ସପ୍ତ ଯୁଜ୍ମନ୍ତି ରଥମେବ ଚକ୍ର ଏକ ଅଶ୍ୱ ବହନ୍ତି ସପ୍ତନାମା। ଇଏ ଗୋଟେ ସ୍ୱତନ୍ତ୍ର, ଇଏ ଗୋଟେ ଭାବ ଆପଣ ଦେଖୁଛନ୍ତି କେତେ। ପୁଣି ଆସିଗଲେ ଆମେ ବଡ଼ ଦେଉଳକୁ। ଯେଉଁ ବଡ଼ ଦେଉଳ, ବଡ଼ ଦେଉଳ ପାଖରେ ବଡ଼ ରଥ, ସିଂହଦ୍ୱାରରେ ସବୁ ବଡ଼ର ସମାହାର ମହାପ୍ରଭୁ ନିଜେ। ତେଣୁ ଏତଦ ବ୍ୟତୀତ ରଥ ଭୂମିକା ଏବଂ ବ୍ୟବହାର ବା ରଥଯାତ୍ରାର ପାଳନ, ଯାହା କୂର୍ମ ପୁରାଣ ଏବଂ ଭବିଷ୍ୟ ପୁରାଣରୁ ସୂର୍ଯ୍ୟଦେବ ରଥ ଉତ୍ସବ କଥାର ମଧ୍ୟ ପ୍ରମାଣ ମିଳେ। ତେବେ ରଥର ସୃଷ୍ଟିକି ଯଦି ଆମେ ଦେଖିବା, ରଥଯାତ୍ରା ବା ରଥ କେବେଠାରୁ ସୃଷ୍ଟି ହେଲା ରଥ, ଏଠି ଗୋଟିଏ କଥା ଆସେ। ଶତପଥ ବ୍ରାହ୍ମଣକୁ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଇନ୍ଦ୍ର ବୃତ୍ରାସୁରକୁ ବଧ କରିବା ନିମିତ୍ତ ନିକ୍ଷେପ କରିଥିବା ବଜ୍ରାସ୍ୟ, ସୁପ, ସର ଓ ରଥରେ ବିଭକ୍ତ ହେବା ଫଳରେ ରଥ ସୃଷ୍ଟି ହେଇଥିବା କଥା ଶତପଥ ବ୍ରାହ୍ମଣରେ ବର୍ଣ୍ଣନା କରାଯାଇଛି। ଅନ୍ୟ ପକ୍ଷରେ ଦେଖିବେ, ପାଣିନିଙ୍କର ଅଷ୍ଟାଧ୍ୟାୟୀରେ ରଥ, ରଥ ଗଣକ, ରଥ ଚକ୍ରବିତ୍ ଏବଂ ରଥ ପଥ ଇତ୍ୟାଦି ଶବ୍ଦମାନଙ୍କ ସମ୍ପର୍କରେ ମଧ୍ୟ ବିଶ୍ଳେଷଣ କରାଯାଇଛି। ଦ୍ୱିତୀୟତଃ ରାମାୟଣ, ମହାଭାରତ ସମେତ ପ୍ରାଚୀନ ପୁରାଣ ସମୂହ, ଯେମିତି ଲାଟାୟନଙ୍କ ସୌମ୍ୟ ପୁତ୍ର ଏବଂ ହେମଚନ୍ଦ୍ର ସୁରୀଙ୍କ ଲିଖିତ ପରିଶିଷ୍ଟ ନିର୍ବାଣରେ ମଧ୍ୟ ରଥର ବ୍ୟବହାର ବର୍ଣ୍ଣନା କରାଯାଇଛି। ତେବେ ଯଦି ଆମେ ଆଉ ଗୋଟିଏ କଥା ଦେଖିବା, ଶ୍ରୀଲଙ୍କାରେ ବୈଶାଖ ଶୁକ୍ଳ ତ୍ରୟୋଦଶୀରେ ରଥଯାତ୍ରା ପାଳନ କରାଯାଏ, ଯାହାକି ଆଉ ଗୋଟିଏ କଥାରେ ଦେବରଥ, ସୂର୍ଯ୍ୟରଥ, ପରିମାଣିକ ଓ ସଂଗ୍ରାମ ଉପଯୋଗୀ ରଥ ନିର୍ମାଣ ପଦ୍ଧତି ସମ୍ପର୍କରେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରେ ମଧ୍ୟ ଆଲୋଚନା କରାଯିବା କଥା ଆମକୁ ମଧ୍ୟ ଦେଖିବାକୁ ମିଳେ। ତେବେ ସଂସ୍କୃତ ଗ୍ରନ୍ଥମାନଙ୍କରେ ଆମୋଦ ପ୍ରମୋଦ ଏବଂ କ୍ରୀଡ଼ା ପାଇଁ ପୁଷ୍ପରଥ, ଦେବତାମାନଙ୍କ ଯାତାୟାତ ପାଇଁ ମରୁତ ରଥ ଏବଂ ଭ୍ରମଣ ପାଇଁ ପରିଘଟିକା, ଯୁଦ୍ଧ ପାଇଁ ଯାହାକୁ ବୈନାୟିକା, ଶତାଙ୍ଗ ଏବଂ ସଂଗ୍ରାମିକ ଏବଂ ସ୍ୱର୍ଗଯାତ୍ରା ପାଇଁ ରଥଗର୍ଭକ ପ୍ରଭୃତି ବ୍ୟବହାର ହେଉଥିବା କଥା ଉଲ୍ଲେଖ ମଧ୍ୟ କରାଯାଇଛି। ତେବେ କୂର୍ମ ଭବିଷ୍ୟ ପୁରାଣରୁ ଜଣାପଡ଼େ ଯେ ଭାଦ୍ରବ ମାସରେ ସୂର୍ଯ୍ୟଦେବ ରଥ ଉତ୍ସବ ପାଳନ କରନ୍ତି। ଦେବୀ ପୁରାଣରୁ ଜଣାପଡ଼େ ଯେ କାର୍ତ୍ତିକ ଶୁକ୍ଳ ତୃତୀୟା, ପଞ୍ଚମୀ, ସପ୍ତମୀ, ଏକାଦଶୀ ଓ ପୂର୍ଣ୍ଣିମା ତିଥିରେ ସାତଭୌମ ରଥରେ ମହାଦେବୀଙ୍କର ରଥ ଉତ୍ସବ ସମ୍ପର୍କରେ ମଧ୍ୟ ବିବରଣୀ ପ୍ରଦାନ କରାଯାଇଛି। ଭବିଷ୍ୟତର ବରାହ ଏବଂ ପଦ୍ମପୁରାଣ, ଏସବୁ ପୁରାଣମାନଙ୍କରୁ ଶ୍ରୀକୃଷ୍ଣଙ୍କ ରଥଯାତ୍ରା ସମ୍ପର୍କରେ ମଧ୍ୟ ଉପଲବ୍ଧି ଆମକୁ ମିଳିଥାଏ। ମତ୍ସ୍ୟ ପୁରାଣ ଏବଂ ଏକାମ୍ର ପୁରାଣରେ ଦେବଦେବ ମହାଦେବଙ୍କ ରଥଯାତ୍ରା କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ଆଉ ଗୋଟେ କଥାରେ ଆପଣମାନେ ଦେଖିବେ, ଯେତେବେଳେ ପରିଶିଷ୍ଟ ନିର୍ବାଣ ଦେଖିବେ, ହେମଚନ୍ଦ୍ର ସୁରୀଙ୍କ ଲିଖିତ ଜୈନ ଧର୍ମ ଗ୍ରନ୍ଥରୁ ମାର୍ଗଶିର ମାସରେ ପାର୍ଶ୍ୱନାଥ ମହାବୀର ବର୍ଦ୍ଧମାନଙ୍କର ରଥଯାତ୍ରା ସମ୍ପର୍କରେ ମଧ୍ୟ ବିସ୍ତୃତ ବିବରଣୀ ଆମକୁ ମିଳନ୍ତି। ତେବେ ସ୍ୱୟମ୍ଭୁ ପୁରାଣରେ ବୁଦ୍ଧଦେବଙ୍କ ରଥଯାତ୍ରା, ନେପାଳରେ ଭୈରବ ରଥଯାତ୍ରା, ଆଉ ନେତଦେବୀଙ୍କ ରଥଯାତ୍ରା ଏବଂ କୁମାରୀ ଦେବୀଙ୍କ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହେବା କଥା ଆମକୁ ମିଳନ୍ତି। ତେବେ ଏଥିରୁ ଗୋଟିଏ ନିର୍ଯାସ ମିଳେ, ବୈଦିକ ଯୁଗରୁ ବିଜ୍ଞାନ ଯୁଗ ପର୍ଯ୍ୟନ୍ତ ରଥଯାତ୍ରାର ପରମ୍ପରା ନିରବଚ୍ଛିନ୍ନ ଭାବରେ ପ୍ରଚଳିତ ହେଇ ଆସୁଛି। ଆମେ ଦେଖୁଛେ ସିଂହଦ୍ୱାରରେ ତିନି ରଥ। ତେବେ ସର୍ବବୃହତ ଏବଂ ସର୍ବଶ୍ରେଷ୍ଠ ରଥଯାତ୍ରା ଉତ୍କଳର ପୁରୁଷୋତ୍ତମ କ୍ଷେତ୍ରରେ ପାଳନ ହେବା କଥା ମଧ୍ୟ ଅନେକ ପୁରାଣ ପୃଷ୍ଠାରୁ ମିଳେ, ଯାହାକି ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଯେମିତି ବିଷ୍ଣୁ ଗୟାସୁରକୁ ବଧ କରିବାରେ ବିଜୟ ଜନିତ ଉଲ୍ଲାସରେ ନୃତ୍ୟ କରିବା ସମୟରେ ତାଙ୍କ ହସ୍ତରୁ ଆୟୁଧମାନ ସ୍ଖଳିତ ହୋଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ପଡ଼ିବା ଫଳରେ ଯେଉଁ ତୀର୍ଥକ୍ଷେତ୍ରମାନ ସୃଷ୍ଟି ହୋଇଛି, ସେହି ସବୁ ସ୍ଥାନମାନଙ୍କରେ ରଥଯାତ୍ରା ଉତ୍ସବ ପାଳନ କରାଯାଉଛି। ତେବେ ଏହି କିମ୍ବଦନ୍ତୀ ଅନୁଯାୟୀ କପିଳ ସଂହିତାରେ ବର୍ଣ୍ଣନା କରାଯାଇଛି, ମୈତ୍ରେୟ ବନ ଚକ୍ରକ୍ଷେତ୍ର କୋଣାର୍କରେ ସୂର୍ଯ୍ୟନାରାୟଣଙ୍କ ରଥଯାତ୍ରା, ମୈତ୍ରେୟାରସ୍ୟ ବନେ ପୁଣ୍ୟ ରଥଯାତ୍ରା ମହୋତ୍ସବମ୍। ଭକ୍ତମାନଙ୍କୁ କିଛି ଆମେ ଦେଖୁଛେ ସିଂହଦ୍ୱାର ସାମ୍ନାରେ ଏବଂ କିଛି ନୃତ୍ୟ ପରିବେଷଣ କରିବା, କିଛି ଚିତ୍ର ଉତ୍ତୋଳନ କରିବା। ତେବେ ଗଦା କ୍ଷେତ୍ରରେ ଦେଖିବେ, ଯାଜପୁରରେ ଦଶହରା ପୂଜା ଅବସରରେ ଦେବୀ ବିରଜାଙ୍କ ରଥଯାତ୍ରା, ପଦ୍ମକ୍ଷେତ୍ର ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ରୁକୁଣା ରଥଯାତ୍ରା। ସର୍ବୋପରି ଯେଉଁ ଶଙ୍ଖ କ୍ଷେତ୍ର ଶ୍ରୀକ୍ଷେତ୍ର ଏ ନୀଳାଚଳ ଧାମରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବିଶ୍ୱପାଳ ଜଗନ୍ନାଥଙ୍କ ବିଶ୍ୱବିଖ୍ୟାତ ରଥଯାତ୍ରା ମହୋତ୍ସବ ଅନେକ ବିଧିବିଧାନ ସହ ପାଳନ କରାଯାଏ। ଏଇ ଯେଉଁ ରଥ ଚକଡ଼ା ପୋଥି ଅନୁଯାୟୀ ଯଦି ଆମେ ଦେଖିବା, ଏଇ ଯେଉଁ ରଥଯାତ୍ରା ଆମେ ଦେବୀ ରଥ ବା ଦେବଦଳନ ବା ଦର୍ପଦଳନ, ପଦ୍ମଧ୍ୱଜ, ବିଜୟା ଧ୍ୱଜ ଅର୍ଥ ଏଠି ଆମେ ଯାହାକୁ ଆମେ ଦର୍ଶନ କରୁଛେ, ଯେଉଁ ରଥ ମା ଦେବୀ ରଥ କାହାର ନା ସୁଭଦ୍ରାଙ୍କ ରଥ। ଏପଟେ ଯାହାକୁ ଦେଖୁଛେ ତାଳଧ୍ୱଜ, ଏହାର ନାମ ତାଳଧ୍ୱଜ, ହଳଧ୍ୱଜ, ବଳଧ୍ୱଜ, ଲଙ୍ଗଳ ଧ୍ୱଜ। ଏପଟେ ଆମେ ଦେଖୁଛେ ହଳଦିଆ ଆଉ ନାଲି ବସ୍ତ୍ର, ଯିଏକି ହେଉଛନ୍ତି ନନ୍ଦିଘୋଷ। ନନ୍ଦିଘୋଷ ଗୋଟେ ସୁନ୍ଦର ନାମ, ଗରୁଡ଼ ଧ୍ୱଜ, କପି ଧ୍ୱଜ ଏବଂ ଗୋବିନ୍ଦ ଧ୍ୱଜ। କିନ୍ତୁ ସବୁଠାରୁ ରୋଚକ ନାମଟି ମହାପ୍ରଭୁଙ୍କର ବିଶେଷ କରି ନନ୍ଦିଘୋଷ। ତେବେ ଏଇ ଯେଉଁ ଆମେ ଦର୍ଶନ କରୁଛେ ରଥ ତିନି ଜଣ, ଏ ରଥ ତିନି ଜଣ ସତରେ ଆମକୁ ତ୍ରିତାପରୁ ମୁକ୍ତି ଦେଉଛନ୍ତି। କାରଣ ରଥ ଯାତ୍ରା। ତାପରେ ଆଉ ଗୋଟେ କଥା ଅଛି, ରଥ ଚକଡ଼ା ଅନୁଯାୟୀ ଏଇ ଯଯାତି କେଶରୀଙ୍କ ସମୟରେ ଅଷ୍ଟମ କିମ୍ବା ନବମ ଶତାବ୍ଦୀରେ ପରମ୍ପରା ବୋଲି କୁହାଯାଏ। ମୁଖ୍ୟତଃ 1270ରେ ତିନି ଠାକୁରଙ୍କର 6 ରଥ ହେବା, ପୁନଃ ପଣ୍ଡିତ ମାଧବାଚାର୍ଯ୍ୟଙ୍କ ମତରେ ମାଳିନୀ ଦେବୀ ପୋତା ହେଇ 3 ରଥ ହେବା ଏବଂ ବୀର ନରସିଂହ ଦେବ, ପ୍ରଥମ ଭାନୁଦେବ କିମ୍ବା ଦ୍ୱିତୀୟ ନରସିଂହ ଦେବଙ୍କ ସମୟରେ ରଥଯାତ୍ରାର ପ୍ରଚାର ପ୍ରସାର ପ୍ରାକ୍ତନ ଇତିହାସରୁ ମିଳେ। ତେବେ ଆସନ୍ତୁ, ଏଇ ସିଧା ପ୍ରସାରଣ ଧାରା ବିବରଣୀ ତ ଜାରି ରହିବ, କିନ୍ତୁ ସ୍ୱାଗତ କରିବା ଆମ ଗହଣରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ। ତାଙ୍କ ମୁଖରୁ ଆମେ ସଦାବେଳେ ତ ଭଜନ ଶୁଣୁଥାଏ, କିନ୍ତୁ ଆଜି ଯେଉଁ ଭଜନ ଶୁଣିବା ଇଏ ନିଶ୍ଚିତ ଭାବରେ ଗୋଟେ ନିଆରା ଭାବ ସୃଷ୍ଟି କରିବ। ନିଜେ ପାଖରେ ରହି ରଥକୁ ଦେଖି ଏବଂ ଯେଉଁ ଭଜନ ପରିବେଷଣ କରୁଛନ୍ତି, ସେ ଭଜନଟି ଅତି ସୁନ୍ଦର ଭାବରେ କ'ଣ ନା, ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଛନ୍ତି ଗିରିବର ତୋଳିଆକୁ। ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଚାଲ।